ମୁଢ଼ି ଆଣ୍ଡ ଦେଶୀ ଚିକେନ୍। ଦେଶୀ ଚିକେନ୍ 4ରୁ 5 ପିସ୍, ମୁଢ଼ି ନେଉଛନ୍ତି 230 ଟଙ୍କା କମ୍ବିନେସନ୍। ଦେଖିବା କେମିତି ହେଇଛି, କେମିତି ନାହିଁ। ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ ହେଇଛି 10ଟା, ଆଉ 10ଟା ନାହିଁ, 11ଟା ହେଇଗଲାଣି। ତ ଏବେ ହେଇଛି 11ଟା। ତ ଆଜି ନିଆହେଇଛି କ'ଣ, ଅଫିସ୍ ଛୁଟି ତ ନିଆହେଇଛି, ଆଉ ଯିବାର ଅଛି ଗୋଟେ ଜାଗାକୁ, କାମ କିଛିଟା ଅଛି, ପର୍ସନାଲ୍ କାମ, ତାକୁ ସାରିବା। ଆଉ ଯିବାର ଅଛି ଗୋଟେ ଭଲ ଜାଗାକୁ, ପ୍ଲାନିଂରେ ଅଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବାକି ଯେଉଁ ଭଳିଆ ଶୀତ ପଡ଼ୁଛି, ମଜା ଲାଗୁଛି ପୁରା ଭୁବନେଶ୍ୱରରେ। ମୋତେ ଲାଗୁଛି ଆଉ କିଛି ଦିନ ପରେ ବରଫ ଫରଫ ପଡ଼ି ନଯାଉ। ତାପରେ ପ୍ରେଡ଼ିକ୍ସନ୍ ବି ତ ଅଛି ଯେ 25 ଡିସେମ୍ବର ପରେ ଆହୁରି ବଢ଼ିବ ଶୀତ ବୋଲି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବାକି ଚାଲନ୍ତୁ ଯିବା, ଗୁଡ଼ାଏ କାମ ଅଛି, ପର୍ସନାଲ୍ କାମ ସାରିବି, ଆଉ ଗୋଟେ ମୋବାଇଲ ଜାଗାକୁ ଯିବାର ମଧ୍ୟ ପ୍ଲାନିଂ ଅଛି। ଯିବା, ଦେଖିବା, ଆପଣଙ୍କୁ ଜଣେଇବା କେମିତି ଅଛି କେମିତି ନାହିଁ। ବନିକି ରହିଥାନ୍ତୁ, ଏ ବ୍ଲଗ୍ର ଖୁବ୍ ମଜା ନେଉଥାନ୍ତୁ। ଚାଲନ୍ତୁ ବାହାରିବା, ଚାଲନ୍ତୁ କଟିଆ। ଯେଉଁଭଳିଆ ଭିଡ଼ ହେଉଛି ଭୁବନେଶ୍ୱରରେ ଭାଇ, ବାଇକ୍ ହିଁ ଠିକ୍। Let us go. ଚାଲ। ହଁ, ଖରାଟା ବଢ଼ିଆ ଲାଗୁଛି, କଅଁଳିଆ ଖରା ଗୋପାଳପୁରା। ଚାଲ, ଥଣ୍ଡା ଥଣ୍ଡା ପବନ, କଅଁଳିଆ ଖରା, ମଜା। ଆଉ ଇଏ ହେଉଛି ପଲ୍ୟୁସନ୍ ଭାଇ ଭିଡ଼। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ନା 1 ତାରିଖ ପରଠୁ ଆଉ କ'ଣ ଦେବେନି ତେଲ, ତ ପଲ୍ୟୁସନ୍ ପାଇଁ ଭିଡ଼ ଦେଖନ୍ତୁ ବାଇପାସ୍ରେ, ସବୁ ପଲ୍ୟୁସନ୍ ପାଇଁ ଜୋରସୋରରେ ଭିଡ଼। ଆଉ ବାଇପାସ୍ ପାଖ ଯାହାର କରିବାର ଅଛି ଭାଇ, ଜଲ୍ଦି କରିଦିଅନ୍ତୁ, ନହେଲେ 1 ତାରିଖ କ'ଣ ଫାଇନ୍ ହେବ। ପଲ୍ୟୁସନ୍ ପଲ୍ୟୁସନ୍ କରି ବାହାରିଲା ବେଳକୁ ଭାଇ ପୁରା ସମୟ ହେଇଗଲା, ଘଣ୍ଟେ ପାଖାପାଖି ହେଇଗଲା। ସମୟ ବାଜିଗଲାଣି 1। ଚାଲୁ ଗୋଟେ ମୋବାଇଲ ଜାଗାକୁ, କେଉଁଠିକି ଯାଉଛି ଜଣାଉଛି ଆପଣମାନଙ୍କୁ। ବନିକି ରହିଥାନ୍ତୁ, ପୁରା ଭିଡ଼ିଓର ମଜା ନେଉଥାନ୍ତୁ। ଚାଲନ୍ତୁ, ଖରାବେଳେ ଯାଆନ୍ତୁ, 10ଟା ବେଳେ ଯାଆନ୍ତୁ କି ସନ୍ଧ୍ୟାବେଳେ ଯାଆନ୍ତୁ, ସପ୍ତସତୀ ମନ୍ଦିର ପାଖ ଯେଉଁ ଇଏଟା ପଳାଶୁଣିରୁ ପୁରା ଲାଗିଛି ଲାଇନ୍ ଅପ୍ ଟୁ ହଂସପାଳ। ମୋତେ ଲାଗିଲାଣି ଯାହା ପୁରା ଓଭରବ୍ରିଜ୍ ଜାମ୍। ଚାଲ ଯିବା, ଆଉ କ'ଣ କରିବା। କେବେ ଭାଇ ସୁଧୁରିବ କେଜାଣି ଏ ଜାଗା? ଯେତେବେଳେ ଭାଇ ଆସନ୍ତୁ ସବୁବେଳେ ଜାମ୍। ଦେଖୁଛନ୍ତି ତ, ଖାଲି ସକାଳ ଅପ୍ ଟୁ 9ଟା ଯାଏଁ, 8:30 ଯାଏଁ ଫାଙ୍କା, ସନ୍ଧ୍ୟା 8ଟା ପରେ, 8ଟା କ'ଣ 8ଟା ବେଳେ ବି ବେଳେବେଳେ ଜାମ୍ ହେଇଯାଉଛି, 8:30 ପରେ, ନହେଲେ ଦିନ ମାନ ଯାକ ଜାମ୍। ଗଭର୍ଣ୍ଣମେଣ୍ଟ କେବେ ସୁଧାରିବ କିଏ ଜାଣେ ଭାଇ। ଆ ଚକରେ ଆଉ କାର୍ ବି ନେବାକୁ ଇଚ୍ଛା ହେଉନି। ଯେତେବେଳେ ତ ଗଲେ ଜାମ୍, ଆଉ କାର୍ କ'ଣ ନେବ? ବାଇକ୍ ନିଅ, ସର୍ଟ ସର୍ଟ ଗଳିକି ଚାଲ। ଚାଲନ୍ତୁ। ଓହୋ, ଏ ଫାଙ୍କାରେ ଗାଡ଼ି ଚଲେଇବାର ଯେଉଁ ମଜା! ଫାଙ୍କାରୁ ବାହାରି ପଳେଇଲି। ଚାଲ ଚାଲ। ଭାଇମାନେ ଦେଖନ୍ତୁ, this is the situation of PUC pollution certificate କରିବାକୁ ଆମର ସତ୍ସଙ୍ଗ ବିହାର ଫ୍ରଣ୍ଟ, ମାନେ ଶହୀଦନଗର ଗଲାବେଳକୁ ସତ୍ସଙ୍ଗ ବିହାର ଭୁବନେଶ୍ୱର। ଭାଇ କି ଜାମ୍! ଆରେ ଭାଇମାନେ, ଜାଣିନ ଯଦି କେଶୁରା ପାଖକୁ ପଳାଅ। କେଶୁରା ପାଖରେ ସେ ଭାଇନା ବସୁଛି, ଯେଉଁଠି ମୁଁ ଦେଖେଇଲି। କେଶୁରା ଆଗକୁ ଆସିବେ, ପାଣ୍ଡରା ମଝିରେ ସେଇ ଯେଉଁ ପଲ୍ୟୁସନ୍ ସେଣ୍ଟରଟି, ସେଠିକି ଯାଆନ୍ତୁ, ଆରାମସେ କରନ୍ତୁ। ଭିଡ଼ କମ୍, ଚାରି ପାଞ୍ଚଟି ଗାଡ଼ି ଲାଗିଥିବ, କରିବେ, ଆରାମସେ ଆସିବେ। ଭାଇ ଇଏ ଜାମ୍ ତ ବହୁତ କଷ୍ଟ, ଭୟଙ୍କର। ବୁଝୁଛନ୍ତି ତ? କହିଲା ଆଉ 2-3 ଘଣ୍ଟା ଲୋକ ୱେଟ୍ କରିବେ। ଲିଟରାଲି ମୁଁ ଆପଣମାନଙ୍କୁ କହିଦେଉଛି ଭାଇ, ଏ ଭିଡ଼ ପୁରା ପ୍ରବଳ ଭିଡ଼। ଏ ଗୋଟିଏ ଗାଡ଼ି ଏଇଠି ଅଛି, ସେ ବନଉଥିବେ ଯେତିକି ଫାଷ୍ଟ, ସର୍ଭର ତ ସେଇଆ। ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ରୁ ବଞ୍ଚିବାର ଅଛି, କେଶୁରା ପଳେଇବେ, ପୁରୀ ବାଇପାସ୍। କେଶୁରାରୁ ପାଣ୍ଡରା ଆଇଲା ବେଳକୁ ବାଁ ପଟେ ଦେଖିବେ, ସେଇଠି ଗୋଟେ PUC ଗାଡ଼ି ଠିଆ ହେଉଛି। ଟିକେ ଭିତରକୁ ହାର୍ଡଲି ଚାରି ପାଞ୍ଚଟି ଗାଡ଼ି ରହୁଛି, ଯେଉଁଟା ମୁଁ ଦେଖେଇଥିଲି ସକାଳେ।
ଏଇଠି ଆସିବେ, ଆରାମସେ କରିବେ, ୱିଦିନ୍ 15-20 ମିନିଟ୍ ଭିତରେ ଆପଣ ପାର ହେଇଯିବେ। ସେଇ ଭିଡ଼ ଭାଇ, ମାନିବାକୁ ପଡ଼ିବ। ତ ଭାଇ ମାନେ, କଟିଗଲି ବାଣୀ ବିହାରରୁ ଟୁୱାର୍ଡ ଜନପଥ। ଜନପଥ ଯିବା ଆଉ ଏଇ ରୋଡ଼ରେ। ଆଉ ବଢ଼ିଆ ଗଛ ଲଗେଇଛନ୍ତି ଭାଇ ମଝିରେ। ଫୁଲ ଫୁଲ ଫୁଟିଗଲେ ବୋବାଲ ଦେଖାଯିବ। ପହଞ୍ଚିଗଲି ରୂପାଲି ସ୍କୋୟାର। ରୂପାଲି ସ୍କୋୟାର ଏଇଠି ମୁଖ୍ୟ ଆକର୍ଷଣ ଓଡ଼ିଶା ଖାଦ୍ୟ ମହୋତ୍ସବ। ତ ଭାଇମାନେ, ଆସି ପହଞ୍ଚିଗଲେ। ଏଇଟା ହେଉଛି ବିଗ୍ ବଜାର ଟ୍ରାଫିକ୍, ସତ୍ୟନଗର ଛକ। ଯିବା ଆଗକୁ ରାମ ମନ୍ଦିର ଛକ। ଦେଖନ୍ତୁ ରାମ ମନ୍ଦିର, ରାମ ମନ୍ଦିର ଛକ। ରାମ ମନ୍ଦିର ଛକରୁ ଯିବା ଆମେ ରାଇଟ୍ ସାଇଡ଼୍ ଟୁୱାର୍ଡସ୍ ପ୍ରଦର୍ଶନୀ ପଡ଼ିଆ, ୟୁନିଟ୍ 3। ରାମ ମନ୍ଦିର ଛକ ଭୁବନେଶ୍ୱର ପ୍ରସିଦ୍ଧ, ଆପଣମାନେ ଜାଣିଥିବେ। ଏଠୁ ଯିବା ରାଇଟ୍ ସାଇଡ଼୍ ରାମ ମନ୍ଦିର। ଆଉ ରାମ ମନ୍ଦିରରୁ ସିଧା ଆଉ ଯିବା ଆମେ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆ। ଚାଲନ୍ତୁ, ବନିକି ରହିଥାନ୍ତୁ। ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ଏଠି ତ କିଛି ପାର୍କିଂ ନାହିଁ ଏବେ, ଫିର୍ ବି ସନ୍ଧ୍ୟାବେଳେ ଜଣାପଡ଼ିବ। ତ ମୁଁ ଆସି ପହଞ୍ଚି ଯାଇଛି ଓଡ଼ିଶା ଖାଦ୍ୟ ମହୋତ୍ସବ 2025। ଏଇଠି ଆକାଶ ଦାସ ପଟ୍ଟନାୟକର ଲାଗିଛି ଗୋଟେ, ଦାସ ନାୟକ ବିଧାୟକ କୋରେଇ। ଆଚ୍ଛା, ପ୍ରଦର୍ଶନୀ ପଡ଼ିଆ, ଏକ୍ଜିବିସନ୍ ଗ୍ରାଉଣ୍ଡ। ଭାଇ ଆମର ଏଠି ବନଉଛନ୍ତି ଆଉ ଅଁଳା ଫଳା ସବୁ ରଖିଛନ୍ତି। ପ୍ରଦର୍ଶନୀ ପଡ଼ିଆ, ଓଡ଼ିଆ ଖାଦ୍ୟ ମହୋତ୍ସବ 2025, 23ରୁ 29 ଡିସେମ୍ବର 2025, ଇଡ଼କୋ ପ୍ରଦର୍ଶନୀ ପଡ଼ିଆ, ୟୁନିଟ୍ 3, ଭୁବନେଶ୍ୱର, ଦିନ 10ରୁ ରାତି 10। ଚାଲନ୍ତୁ ଯିବା। ଦିନ 10ରୁ ରାତି 10 ଅଛି, ପ୍ରଦର୍ଶନୀ ପଡ଼ିଆ, 3 ନମ୍ବର ଗ୍ରାଉଣ୍ଡ। ଚାଲନ୍ତୁ, ଏମିତି କିଛି ବନା ହେଇଛି। ଖାଦ୍ୟ ମହୋତ୍ସବ। ଆମେ ଯେହେତୁ ଫୁଡ ବ୍ଲଗ, ତ ଭାଇ ଖାଦ୍ୟ ମହୋତ୍ସବ ତ ଆମେ ଆଗେ ହିଁ କରିବୁ। ବାह, ଗୁଡ୍ ଭାଇବ୍ସ। ଏମିତି କିଛି ଆମ୍ବିଆନ୍ସ ଅଛି ଆଜ୍ଞା। ଏମିତି କିଛି ବଢ଼ିଆ ସେ ବନେଇଛନ୍ତି। ବାବା, ପାଖାପାଖି ମୁଁ ଯେତିକି ଜାଣିଛି 140+ ଷ୍ଟଲ୍ ଲାଗିଛି ଖାଦ୍ୟ ମହୋତ୍ସବ। ଆହୁରି ବହୁତ ସାରା ଷ୍ଟଲ୍ ଖୋଲା ହେଇନି, କାହିଁକିନା କାଲିଠୁ ଷ୍ଟାର୍ଟ ହେଇଛି। ବାহ, ଓଡ଼ିଶା ଖାଦ୍ୟ ମହୋତ୍ସବ 2025, ଗୁଡ୍ ଥିମ୍। ଦେଖିବା କ'ଣ କ'ଣ ସବୁ ଚାଲିଛି। ଖାଦ୍ୟ ମହୋତ୍ସବ ମାନେ ତ ବୋବାଲ ଥବ ଖାଇବା। ଆଉ ଏଇଟା କ'ଣ? ଏଇଟା ଗୋଟେ କ'ଣ ମାଟି ହାଣ୍ଡିରେ ଦେଉଛନ୍ତି, କ'ଣ ଜିନିଷଟା ପଚାରିବାକୁ ପଡ଼ିବ। ମଟନ କ'ଣ ଭାଇ?
ମାଛ ବେସର।
ଆପଣ କୋଉଠି, ପୁରୀରୁ? ଘି ଅନ୍ନ mutton khichdi, Puri special delicious food. ଏଠି ପାଇବେ ପୁରା ମାଟି ପାତ୍ରରେ। ଏଇଟା ହେଉଛି, ଏଇଟା ଗୋଟେ କ'ଣ ଟିକି ମାଙ୍କ ଟାଇଗର ଚୁଙ୍ଗୁଡ଼ି ଝୋଳ, ଜଗତସିଂହପୁର ଖାଦ୍ୟ ପ୍ରକୋଷ୍ଠ।
ଟିକି ମାଙ୍କ ଖାଦ୍ୟ ଝୋଳ, ତାଙ୍କ ପ୍ରାଇସ୍ ବାह, ପ୍ରାଇସ୍ ଆପଣ ଏଇଠୁ ଦେଖିପାରିବେ। ଟିକି ମାଙ୍କ ଖାଦ୍ୟ ଇଏ ଆମ ଜଗତସିଂହପୁର, ଆମ ଜିଲ୍ଲା। ଆଉ people are here, enjoy. Tiger ଚୁଙ୍ଗୁଡ଼ି ଝୋଳ, ଟିକି ମାଙ୍କ ରୋଷେଇଶାଳ, ଶ୍ରୀପୁର ଖାଦ୍ୟ ପ୍ରକୋଷ୍ଠ। ଏଇଟା ହେଉଛି ତାଙ୍କ ଇଏ ମେନୁ। ବାह, ବଢ଼ିଆ ବଢ଼ିଆ ଗୁଡ଼ାଏ ସପିଂ ଲାଗିଛି। ଆଉ ଏଇଟା କ'ଣ ଗୋଟେ ମକଟେଲ କାଉଣ୍ଟର। କଟକ ପ୍ରସିଦ୍ଧ ଦହିବରା ଆଳୁଦମ, ସନ୍ତୋଷ ଭାଇ। ଆଚ୍ଛା, ସନ୍ତୋଷ ଭାଇ ଦହିବରା ଆଳୁଦମ। ସମୟ ହେଇଗଲାଣି, ନହେଲେ ସକାଳୁ ହେଇଥିଲେ ଦହିବରା ଟିକେ ମାଡ଼ ହେଇଥାନ୍ତା। ଚାନ୍ଦିନୀ ଚୌକ, କଟକ, ଦହିବରା ବି ପାଇବେ। ସନ୍ତୋଷ ଭାଇ ଦହିବରା ଆଳୁଦମ। ଏଇଟା ଆମର ହେଉଛି ଆମ ମୟୂରଭଞ୍ଜ ଚିତଉ ପିଠା, ପେଷ୍ଟ୍ରି, ମୁଢ଼ି ଚିକେନ, ଚକୁଳି ଚିକେନ, ମାଛ ଛେଞ୍ଚଡ଼ା, ବିଲ୍ ପିଠା, ଏସବୁ ଓଡ଼ିଆ ପସରା। ବାহ, ବହୁତ ସାରା ଷ୍ଟଲ୍ ଖୋଲିନି, ମାନେ ଖୋଲିବ ଆଉ ଧୀରେ ଧୀରେ। ଆଉ ଆଜି ସେକେଣ୍ଡ ଡେ ନା, that's Y May ବି। ଏ ହେ ହେ, ପଇଲେ ଭାଇନା। ଏଠି ପେଟ ପୂଜା ବି ନିଆହେଇଛି, but stall not open yet, time ଲାଗିବ। ଚମ୍ପାରନ ମଟନ ବି ଏଠି ଖୋଲା ହେଇଛି। ଓକେ, ଚମ୍ପାରନ ମଟନ, ଏମାନେ ବି ତାଙ୍କ ଆଉଟଲେଟ୍ ଖୋଲିଛନ୍ତି। ଚલો, ବଢ଼ିଆ। ଚମ୍ପାରନ mutton. This is Manoj non veg, ଖୋଲା ହେଇନି ଏତେବେଳେ ଯାଏଁ। ବାହୁବଲି ଥାଲି, ମନୋଜ ନନଭେଜ ୱାର୍ଲଡ। ଏଟା ଡାଲମା କାଉଣ୍ଟର।
ସେଇ ଆଗରୁ ନାହିଁ।
ଡାଲମାରେ ମେନୁ ଏମିତି କିଛି ଆଉ। ଡାଲମା। ଓଡିଶା ଖାଦ୍ୟ ମହୋତ୍ସବ ଏମିତି କିଛି ଆଉ। ଏଇଟା ଗୋଟେ ଷ୍ଟେଜ୍ କରାହେଇଛି, ଯୋଉଟାକି ଦେଖେଇଲି, ଅସୀମା ପଣ୍ଡା ହେରିକା ସବୁ ଆସିକି ସନ୍ଧ୍ୟାବେଳେ ଗାଇବେ। ଆଉ ଓଡିଶା ଖାଦ୍ୟ ମହୋତ୍ସବ 2025 ବଡ଼ ଇଏ କରିଛନ୍ତି, but stall are not open till yet.
ତାଲିମ ପାଇଁ ଯେଉଁମାନେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ୱିଦାଉଟ୍ ଏନି ଏଣ୍ଟ୍ରି ଫି ଆପଣ ନିଜର ନାଁ ରେଜିଷ୍ଟ୍ରେସନ କରିପାରିବେ।
ବିଶ୍ୱ ଓଡ଼ିଶା ପରିବାର।
କିଛି ଏଣ୍ଟ୍ରି ଫି ନାହିଁ। ନା ନା ନା, ଚାଲିଛି।
ଏମିତି କିଛି ଆଉ ମାହୋଲ, ଖାଲି ଖାଇବା, ଖାଇବା ଆଉ ଖାଇବା। ଓଡ଼ିଶାର ପାଖାପାଖି ସବୁ ଜିଲ୍ଲାର ଖାଇବା ଏଠି ଆପଣମାନେ ପାଇପାରିବେ। ସବୁ ଜିଲ୍ଲାକୁ ଏମାନେ ଟଚ୍ କରୁଛନ୍ତି। ଆଉ ବହୁତ ସାରା ଖୋଲିନି, ଖୋଲିବ, ବଟ୍ ପ୍ରାୟ ମୋଷ୍ଟ ପ୍ରୋବାବଲି ସବୁ ଜିଲ୍ଲାକୁ ଏମାନେ ଟଚ୍ କରୁଛନ୍ତି। ଆଉ ବଡ଼ ଖାଦ୍ୟ ମହୋତ୍ସବ 29 ତାରିଖ ଯାଏଁ ଅଛି। ଆସନ୍ତୁ, ଏକ୍ସପ୍ଲୋର୍ କରନ୍ତୁ। ମୁଁ ତ ଡିଟେଲ୍ ପକାଉଛି, ଆପଣ।
ଆପଣମାନେ ଦେଖିକି ଆସନ୍ତୁ, କିଛି ନାହିଁ, ଆରାମସେ ଆସିବେ, ଖାଇବେ ପିଇବେ ଯିବେ, ଆଉ କ'ଣ ଅଛି। ଷ୍ଟଲ୍ ତ ବହୁତ ଖୋଲିଛି, ବଟ୍ ଓପନ୍ ହେଇନି। ସାଇରାମ ସେଲ୍ଫ ହେଲ୍ପ ଗ୍ରୁପ୍, ଏଇଟା ଗୋଟେ ତାଙ୍କର ରୋଲ୍, ଚାଉମିନ, ପାଓଭାଜି ଏଠି ଅଛି। କୋରାପୁଟ ସ୍ୱତନ୍ତ୍ର କଫିରେ ପ୍ରସ୍ତୁତ ସୁସ୍ୱାଦୁ ପାନୀୟ, କୋରାପୁଟ କଫି ସପ୍। ବହୁତ ସାରା ହିଁ ଅଛି। ବଢ଼ିଆ ବଢ଼ିଆ। People are enjoying their foods also. ଏଇଟା ଗୋଟେ ଅଛି ବାରିପଦା ମାଂସ ମୁଢ଼ି।
କାରଣ ଏବେ କିଛି ଭିଡ଼ ନୁହେଁ, ଏବେ ତ ଆମର ଇଏ ହେଲାଣି ନା।
କ'ଣ ହବ?
ସାର୍, ମଟନ୍ ହବ, ଚକୁଳି ହବ, ମୁଢ଼ି ହବ, ମଟନ୍ ମୁଢ଼ି, ମଟନ୍ ଚକୁଳି, ଦେଶୀ ଚିକେନ୍ ହବ, ଚିକେନ୍ ହବ ସାର୍, ଆଉ କଙ୍କଡ଼ା ହବ। ମଟନ୍ ଆଉ ଦେଶୀ ଚିକେନ୍ 230, ଆଉ ଚିକେନଟା ସାର୍ 130 ରହୁଛି, କଙ୍କଡ଼ାଟା ସାର୍ 280 ରହୁଛି।
ଆଚ୍ଛା, ଦେଶୀ ଚିକେନ୍ କେମିତି ଦେଉଛନ୍ତି? ମୁଢ଼ି ସହିତ?
ଆଜ୍ଞା, ମୁଢ଼ି ଚକୁଳି ଆପଣ ଯାହା ବି ନେଇପାରିବେ।
ମୁଢ଼ି ଆଉ ଚକୁଳି।
ଗୋଳେଇକି ଦିଆହବ ଆଜ୍ଞା। ଚକୁଳି ଦେଶୀ ଚିକେନ୍।
ମୋତେ ଗୋଟେ ଦେଇଦିଅନ୍ତୁ ମୁଢ଼ି ଆଉ ଦେଶୀ ଚିକେନ୍।
ମୁଢ଼ି ଦେଶୀ ଚିକେନ୍ ସାର୍ ଗୋଳେଇକି ଦିଆହବ ସାର୍।
ହଁ, ଆଳୁ ଅଛି? ଆଚ୍ଛା, ଏଇଟା ପ୍ରାଇସ୍ ଏମିତି। ଆଉ ଏଇଟା ବାରିପଦା ମୁଢ଼ି ମଟନ୍ କେତେ ପିସ୍ ଦେଉଛନ୍ତି?
ସାର୍, 4ରୁ 5 ପିସ୍ ରହିବ।
ଓକେ, ଦେଶୀ ଚିକେନଟା?
ଆଜ୍ଞା।
ଏଇଟା ପିଓର ଦେଶୀ ତ?
ସାର୍, ପିଓର ଦେଶୀ, ସବୁ ବାରିପଦାରୁ ଆସୁଛି ସାର୍। ଖାଇକି ଆପଣ ଟେଷ୍ଟ କରନ୍ତୁ, ତାପରେ ଆମକୁ କହିବେ ସାର୍।
ଠିକ୍ ଅଛି।
ସାର୍, ଟିକେ ପେମେଣ୍ଟଟା କରନ୍ତୁ, ମୁଁ ଆଣୁଛି।
ତ ଏଇଟା ମୋର ପ୍ରସ୍ତୁତ ଚାଲିଛି।
ଆଜ୍ଞା।
ମୁଢ଼ି ଦେଶୀ ଚିକେନ୍, ଗୋଟେ ବଡ଼ ଥାଳରେ ମୁଢ଼ି ଆଉ ଏଇଟା ଦେଶୀ ଚିକେନ୍। ଆଉ 230 ନେଉଛନ୍ତି। ଓକେ, thank you.
ଖାଇକି ରିଭ୍ୟୁ ଦେବେ।
ହଁ, ସିଓର। ଦେଖିବା କେମିତି ହେଇଛି। ଏଇଟା ଆସିଲା ମୋର ମୁଢ଼ି ଆଉ ଦେଶୀ ଚିକେନ୍। ମୁଢ଼ି ଆଣ୍ଡ ଦେଶୀ ଚିକେନ୍। ଦେଶୀ ଚିକେନ୍ 4ରୁ 5 ପିସ୍, ମୁଢ଼ି ନେଉଛନ୍ତି 230 ଟଙ୍କା କମ୍ବିନେସନ୍। ଦେଖିବା କେମିତି ହେଇଛି, କେମିତି ନାହିଁ। ଚାଲନ୍ତୁ, ଖାଇବା ଆଗେ ଷ୍ଟାର୍ଟ କରିବା। ଭାଇ, ନର୍ମାଲି ଆମେ ମୁଢ଼ି ଫୁଢ଼ି ଏତେ ପସନ୍ଦ କରୁନୁ, କାହିଁକିନା ଆମର ଟିକେ ଭାତ ଭାତ ହେଲେ ପସନ୍ଦ। ବଟ୍ ବାରିପଦା ସାଇଡ଼୍ ଯିବେ ଭାଇ, ମୁଢ଼ି। Not bad. ଦେଶୀ ଚିକେନ୍ ଦେଖନ୍ତୁ, ପୁରା ସ୍କିନ୍ ଲାଗିଛି, ବଢ଼ିଆ ଦେଖାଯାଉଛି ଭାଇ। ବୋବାଲ ଟେଷ୍ଟ ଅଛି, ଫୁଲ୍ ମହୁ। ଗୋଟେ ବଡ଼ ସାଇଜର ଆଳୁ ବି ଦେଇଛନ୍ତି। ଆଳୁକୁ ମୁଢ଼ିରେ ଚକଟି ଖାଇବା କେତେ ମଜା। ଫୁଲ୍ ଟୁ ବୋବାଲ, ମଜା ଆସିଗଲା ଭାଇ। ଦେଶୀ ଚିକେନ୍।
ଲିଟରାଲି ଭାଇ, ମଜା ଆସିଗଲା। ମାଂସ ମୁଢ଼ି ଖାଇଛି, ଟେଷ୍ଟ କିନ୍ତୁ ବଢ଼ିଆ ଅଛି। ଲିଟରାଲି ବାରିପଦା ଷ୍ଟାଇଲ୍। ଝୋଳର ଟେଷ୍ଟ ଅଲ୍ଟିମେଟ୍, ବଢ଼ିଆ ବନେଇଛନ୍ତି। ମୁଢ଼ି ସହିତ କମ୍ବିନେସନ୍ ନେକ୍ସଟ ଲେଭେଲ୍। ହାଡ଼ ଗୁଡ଼ା ବାଜୁଛି, ଫିଲ୍ ହେଉଛି ପୁରା ରିଅଲ୍ ଦେଶୀ। ମଜା ଆସିଗଲା। ରେକମେଣ୍ଡେଡ଼ ପ୍ଲେସ୍ ଭାଇ, ଆସ ଖାଇକି ଯାଅ। ପୁରା ଟପ୍ ନଚ୍, ମଜା ଆସିଗଲା ଭାଇ ଖାଇକି। ଲିଟରାଲି ବଢ଼ିଆ ହେଇଛି। ସନ୍ଧ୍ୟାବେଳେ ଆସିବେ, ସନ୍ଧ୍ୟାବେଳେ ଆସିବେ କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ହେଉଛି ଭିଡ଼, ପାର୍କିଂ, ରୋଡ଼ ଟ୍ରାଫିକ୍। ଦିନବେଳେ ହେଲେ ତ ଖାଇକି ଯିବେ, ଖରାରେ ବସିବେ। ଆଉ ସନ୍ଧ୍ୟାବେଳେ ହେଲେ ଲାଇଟ୍ ଫାଇଟ୍ ଦେଖିବେ, ଥଣ୍ଡାରେ ଆସିବେ, ଝେଲିବାକୁ ପଡ଼ିବ ଟ୍ରାଫିକ୍, ପାର୍କିଂ। ଖାଇବା ବଢ଼ିଆ ହେଇଛି। ବାରିପଦା ମାଂସ ମୁଢ଼ି। ତ ଭାଇମାନେ, ହେଇଗଲା ପୁରା କମ୍ପ୍ଲିଟ୍ ବୋବାଲ, ରେକମେଣ୍ଡେଡ଼। ପଡ଼ିଛି ବୃନ୍ଦାବନ ଚାଟ୍ କର୍ଣ୍ଣର, ନେବା କିଛି ଚଟପଟା ଚାଟ୍। ଭାଇ, ପାର୍ସଲ ହବ? ହଁ, दे दो ଭାଇ। ଏଟାଙ୍କର ମେନୁ। अच्छा, क्या होगा अभी?
चाट में?
हाँ।
गरम में, ठंडे में?
गरम में पार्सल लेने के लिए।
गरम में स्पेशल वृंदावन चाट ले सकते हैं, उसमें पापड़ी आएगा।
तुम्हारा ये वृंदावन ये वाला है तो?
पटिया।
पटिया वाला।
पटिया कलिंगा नगर।
अच्छा, क्या होगा भैया पार्सल के लिए?
पार्सल के लिए गरम में अच्छा होगा स्पेशल वृंदावन चाट, उसमें पापड़ी आएगा, आलू टिक्की आएगा। दो फुचका छोले मिक्स करके गरम चाट आएगा।
गरम चाट आएगा।
अच्छा रहेगा।
अच्छा।
पापड़ी चाट।
ये सब दही पापड़ी चाट।
हाई।
आप ना?
ବୃନ୍ଦାବନ ସ୍ପେଶାଲ ଚାଟ୍ ତାଙ୍କର ଗୋଟେ ବନଉଛନ୍ତି।
ହଁ ସାର୍, କ'ଣ କ'ଣ ପଡ଼ୁଛି?
चार पीस पापड़ी आएगा, वन आलू टिक्की और उसमें दही और सब मिक्स करके छोले वोले आएगा इसमें।
ठीक।
बनाते हैं तो थोड़ा दिखाने से।
अंदर बनता है, टिक्की फ्राई होगा, चाट यहाँ बनेगा।
टिक्की फ्राई होके आएगा।
बना दीजिए, दो दो प्लेट मेरा पार्सल।
ବୃନ୍ଦାବନ ଟିକ୍କି ଚାଟ୍ ନା ସ୍ପେସିଆଲ ତ ସେଇ ଚ୍ୟାନେଲରେ।
ତ ମ୍ୟାଡ଼ାମଙ୍କ ଚ୍ୟାନେଲ୍ ହେଉଛି ରାନୁ ପାଢ଼ୀ। ମ୍ୟାଡ଼ାମକୁ ବହୁତ ଜଣ ଜାଣିଥିବେ ବି, ତ ଦେଖା ହେଇଗଲେ ଆଜି food festival. Thank you, madam.
ଆପଣ ବନେଇକି ଇଏ କରନ୍ତୁ।
ଆଜ୍ଞା।
ମୁଁ ଯାଉଛି ଗୋଟେ କ'ଣ ଟିକେ ଖାଇବି।
ଠିକ୍ ଅଛି madam, okay.
Okay, bye.
Thank you madam. ଦେଖାହେଲେ, ସେ ହେଉଛନ୍ତି ରାନୁ ପାଢ଼ୀ। ଭାଇ, ମୁଁ ବି ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖି ଚିହ୍ନି ପାରିଲିନି। ତ ସେ କହିଲେ ତାଙ୍କର ଅଛି ରାନୁ ପାଢ଼ୀ ବ୍ଲଗ୍। ତ ସେ ହେଉଛନ୍ତି ଓଡ଼ିଆ ଫିଲ୍ମ ଆକ୍ଟ୍ରେସ୍, ଯିଏକି ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ ସେ ଗୀତରେ ବି ସେ ନାୟିକା ଥିଲେ। ଦେଖା ହେଇଗଲେ, ତାଙ୍କର ବି ନିଜର ଚ୍ୟାନେଲ୍ ଖୋଲିଛନ୍ତି, ରାନୁ ପାଢ଼ୀ ଚ୍ୟାନେଲ୍। ସେ ମୋତେ ଦେଖିକି ଚିହ୍ନିଦେଲେ। ତ ଆପଣମାନେ ଯାଇକି ମ୍ୟାଡ଼ାମଙ୍କ ସହିତ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ଚ୍ୟାନେଲ୍କୁ। ଚାଲନ୍ତୁ, ଆମେ ଆଗେ ଏଠୁ ନେବା ପାର୍ସଲ୍, ତାପରେ ଭାଗିବା। ଖରାବେଳେ ଆଇଲେ ଗୋଟିଏ ପ୍ରୋବ୍ଲେମ୍ ଆଉ, that is ଖରା। ଆଉ ଗରମ ମାନେ ପ୍ରବଳ, ଝାଳ ଫାଳ ବାହାରିଯିବ। ସନ୍ଧ୍ୟାବେଳେ ଆଇଲେ ଆଉ ଗୋଟେ ପ୍ରୋବ୍ଲେମ୍, ଟ୍ରାଫିକ୍, ପାର୍କିଂ, ଭିଡ଼।
ଯାହା ସେ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ଖରାବେଳେ ଆସିବେ, ଗରମ ଟିକେ ହବ, ଖାଇକି ମଜା କରି ଯିବେ, କାହିଁକିନା ଭିଡ଼ ନଥିବ। ଚାଲିଛି ଆଉ ପାର୍ସଲ ଫାର୍ସଲ ସବୁ ଆସିଗଲା ଆମ ପାର୍ସଲ। ଏଇଟା କ'ଣ ହେଉଛି ଆମର ବୃନ୍ଦାବନ ସ୍ପେଶାଲ ଚାଟ୍।
Paytm payment of 260 rupees.
ଚାଲିଛି ପାର୍ସଲ, ସବୁ ଚଟମଟ ଆଇଟମ୍ ପଡ଼ିଯାଉଛି ଆଉ ଭଲ ତ। ଆସିଗଲା ପାର୍ସଲ, ବୃନ୍ଦାବନ ସ୍ପେଶାଲ ଚାଟ୍। ଭାଇ, ବାରିପଦା ମାଂସ ଗୋଟେ ବୋବାଲ ଲାଗିଲା। Let's go. Stalls ବହୁତ ଅଛି, ଓପନ୍ ହେଇନି। ମୁଁ ଜାଣିନି ଷ୍ଟଲ୍ ଯାଇଛି ନ ଯାଇଛି, I don't know, but open ତ ବହୁତ କିଛି ହେଇନି। ଏଟା ଆଜି ସେକେଣ୍ଡ ଡେ। ଏଟା ମୋ ପିଠା, କ୍ଷୀର ପୋଡ଼ ପିଠା, ଗୁଡ଼ ପୋଡ଼ ପିଠା। ଏଠି ରୋଜି ମ୍ୟାଡ଼ାମଙ୍କର ତ ପଡ଼ିନି। ରୋଜି ମ୍ୟାଡ଼ାମ ସାଢ଼େ ମାତିଛନ୍ତି, ଇଆଡ଼େ ମାତି ନାହାନ୍ତି। ଆଉ ରୋଜି ମ୍ୟାଡ଼ାମଙ୍କର କିଛି ପଡ଼ିନି। ନହେଲେ ନର୍ମାଲ ମହୋତ୍ସବ ଫହୋତ୍ସବରେ ରୋଜି ମ୍ୟାଡ଼ାମ ଆଗେ। ମ୍ୟାଡ଼ାମ ଖାଆନ୍ତୁ, ମୁଁ ପେଟ ପ୍ୟାକ୍ ପୁରା।
ଚିକେନର ଏଇଟା ଗୋଟେ କରୁଛନ୍ତି, କ'ଣ ଏଇଟା? ପଲାଉ।
ଆଜ୍ଞା।
ଏଇଟା ଚିକେନ ପଲାଉ। ମସଲା ମସଲି ବହୁତ କମ୍, ବିରିୟାନୀ ଠୁ ଆହୁରି କମ୍ ମସଲା।
ପଲାଉ ଗୋଟା?
ହଁ, ଚିକେନ।
ଏଟା ବ୍ରହ୍ମପୁର ଷ୍ଟାଇଲ୍ କି?
କେଜାଣି, ସେ କିନ୍ତୁ ଭୁବନେଶ୍ୱର ଲୋକ।
ଆଜ୍ଞା ଆଜ୍ଞା।
ତ ମୁଁ କହିଲି ଏଇଟା ଚାଖିବା କେମିତି ଲାଗୁଛି, ଚାଲ ଖାଇବା।
ଖାଆନ୍ତୁ। ନାଇଁ ନାଇଁ ମ୍ୟାଡ଼ାମ, ମୁଁ ପେଟ ପ୍ୟାକ୍ ପୁରା। ମୁଢ଼ି ମାଂସ ଖାଇଦେଇ ପଳେଇଲି ଆଉ।
ମୁଢ଼ି ମାଂସ ଖାଇଲ ପରା। ଠିକ ଅଛି।
ଠିକ ଅଛି ମ୍ୟାଡ଼ାମ।
ଚାଖିକି ଚାଖେ କେମିତି ଲାଗୁଛି।
Sure.
ମୁଁ କଥା ହେବି ଫୋନରେ।
ସିଓର ମ୍ୟାଡ଼ାମ। ଚାଲନ୍ତୁ ଚାଲନ୍ତୁ, ଯିବା, କଟିବା। ଆଫିଆ ଡିଲାଇଟ୍, ଗୁଡ୍ ୱାନ୍। ସବୁ ଭଲ ଅଛି। ଏଠି ଆମର ମାର ହାଣ୍ଡିଶାଳ ବି ପକେଇ ଦେଇଛି ଗୋଟେ। ମାର ହାଣ୍ଡିଶାଳ ସେ ବି ପକେଇଛି ଏଠି। ବାহ, ଫେମସ୍ ମୁଢ଼ି ମାଂସ, ମୋ ବୋଉ, ବହୁତ କିଛି ପଡ଼ିଛି। ଓମଫେଡ଼ରେ ବି ଷ୍ଟଲ୍ ଅଛି ଏଠି ଦେଖନ୍ତୁ। ସୋନାଲିସ୍ ବେକରୀ, ଏମିତି ଆଉ। Good one. ଚାଲନ୍ତୁ କଟିଆ। ଠିକ୍ ଅଛି, ଆହୁରି ଖାଇବା ଓଡ଼ିଶାରେ ବହୁତ ସାରା ଖାଇବା ଅଛି, ବହୁତ କମ୍ ଆସିଛି, ହାଇପ୍ ଅଧିକ ଅଛି। ଦେଖାଯାଉ। ଷ୍ଟଲ୍ସ ବହୁତ କମ୍ ଖୋଲିଛି, ପାଖାପାଖି କେତେଟା 30-40ଟା ଷ୍ଟଲ୍ ପାଖାପାଖି ଖୋଲିଛି, 100 ବି ଖୋଲିନି। 140 କହୁଛନ୍ତି, 30-40ଟା ଷ୍ଟଲ୍ ହିଁ ଖୋଲିଛି। ଚାଲନ୍ତୁ। ଚାଲନ୍ତୁ, ଗାଡ଼ି ନେବା ଆଉ ଭାଗିବା ଆଉ। Let us go. Let us go. ମଜା ଲାଗିଲା ଭାଇ। ଓଡ଼ିଶାରେ ଆହୁରି ବହୁତ ସାରା ଖାଇବା ଅଛି, ନର୍ମାଲ ଖାଇବାକୁ ରିପ୍ରେଜେଣ୍ଟ କରିଛନ୍ତି, ଠିକ୍ ଅଛି। ବହୁତ ସାରା ଖାଇବା ଅଛି ଯେଉଁଟାକି ମୁଁ ବହୁତ ସାରା ଦେଖେଇଛି। ଆହୁରି କିଛି ଆଡ଼୍ ଅନ୍ ହେଇପାରିଥାନ୍ତା। ଚାଲନ୍ତୁ, it's a good initiative, ଖାଦ୍ୟ ମହୋତ୍ସବ 2025। ଆପଣମାନେ ଆସନ୍ତୁ ଆଉ ସପୋର୍ଟ କରନ୍ତୁ ନିହାତି। Good food. ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଠି ଶେଷ। ପୁଣି ଦେଖାଇବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ।